ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଖୁବ୍ ଶୀଘ୍ର ଏକ ନୂଆ ବ୍ୟବସ୍ଥା ଦେଇ ଯାଇପାରନ୍ତି ଭକ୍ତ। ଏନେଇ ପ୍ରାରମ୍ଭିକ ପ୍ରସ୍ତୁତି ବି ଆରମ୍ଭ ହୋଇସାରିଲାଣି। କାରଣ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରଣ କରିବାକୁ ବଡ଼ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ଖୁବ୍ ଶୀଘ୍ର ନାଟ ମଣ୍ଡପରେ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଅର୍ଥାତ୍ ଏହି ବ୍ୟବସ୍ଥା ଲାଗୁ ହେବା ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଏକ ନୂଆ ବ୍ୟବସ୍ଥାରେ ଭକ୍ତ ପ୍ରବେଶ ସହିତ ପ୍ରସ୍ଥାନ କରିବେ। ଏଥିପାଇଁ କାଠ ର୍ୟାମ୍ପର ବ୍ୟବସ୍ଥା କରାଯିବ, ଯେଉଁଥିରେ ଭିତରକୁ ଯାଇ ଦର୍ଶନ ସହ ପ୍ରସ୍ଥାନ କରିବେ ଭକ୍ତ। ତେବେ ଦର୍ଶନ ପାଇଁ ଏହି ବ୍ୟବସ୍ଥା ପୂର୍ବରୁ ଏହାର ପରୀକ୍ଷଣ କରାଯିବ। ଯଦି ସବୁକିଛି ଠିକ୍ ଚାଲେ, ତାହେଲେ ନୂଆ ବ୍ୟବସ୍ଥା ଆରମ୍ଭ ହେବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଧାଡ଼ି ଦର୍ଶନ ବ୍ୟବସ୍ଥା କେମିତି ଶୃଙ୍ଖଳିତ ହୋଇପାରିବ, ସେ ନେଇ ଏସ୍ଓପି ଆସିବ। ଏହା ପୂର୍ବରୁ ଶ୍ରୀମନ୍ଦିରରେ ସେବାୟତଙ୍କ ସହ ଆଲୋଚନା କରାଯିବା ପାଇଁ କରାଯାଇଛି ଏକ ଧାଡ଼ି ଦର୍ଶନ କମିଟି। ଧାଡ଼ି ଦର୍ଶନ ଆରମ୍ଭରେ ହେଲେ ସାତ ପାହାଚ ଠାରୁ ପ୍ରବେଶ ଓ ଘଣ୍ଟି ଦ୍ୱାର ଓ ଗାରଦ ଦ୍ୱାର ପଟେ ପ୍ରସ୍ଥାନ ବ୍ୟବସ୍ଥା ରହିବ। ଗହଳି ଭିତରେ ବରିଷ୍ଠ ନାଗରିକ, ମହିଳା, ଶିଶୁ ଆଦିଙ୍କୁ କିଭଳି ଅଲଗା କରାଯିବ, ତାହାକୁ ମଧ୍ୟ ଧ୍ୟାନ ଦିଆଯିବ। ତେଣୁ ଏହାର ପ୍ରଥମେ ଟ୍ରାଏଲ ପରେ ଯଦି କିଛି ଅସୁବିଧା ହେଲା, ବନ୍ଦ କରାଯିବ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ। ପୁଣି ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ଉତ୍ତର ଦ୍ୱାର ପଟେ ର୍ୟାମ୍ପର ବ୍ୟବସ୍ଥା ହୋଇଥିବା ବେଳେ ନବକଳେବର ବେଳେ ଦାରୁ ଶଗଡ଼ି ସେପଟେ ଗଲାବେଳେ କୌଣସି ସମସ୍ୟା ନ ରୁହେ, ତା ଉପରେ ପରିଚାଳନା କମିଟିରେ ଥିବା ଦୈତାପତି ସେବାୟତଙ୍କ ସହ ଆଲୋଚନା ହୋଇଛି। ସେପଟେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ନେଇ ଏସ୍ଓପି ହେବା ସହ ତାର ତର୍ଜମା କରି ଅନୁମତି ପ୍ରଦାନ କରିବ ଏଏସ୍ଆଇ। ତା ସହିତ ନାଟ ମଣ୍ଡପ ତଳେ ବାତାନୁକୂଳ ବ୍ୟବସ୍ଥା କରିବା ପାଇଁ ଏସି ଲଗାଇବାକୁ ମଧ୍ୟ ଏଏସ୍ଆଇ ଅନୁମତି ଦେଇଥିବା କହିଛନ୍ତି।
ଏହାକୁ ଅନୁମୋଦନ କରିଛନ୍ତି ଯେ ନାଟ ମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଖୁବ୍ ଶୀଘ୍ର ଲାଗୁ ହେଉ ବୋଲି, ଏବଂ ସେଥିପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ ଆଜି ହେଇଛି। ଖୁବ୍ ଶୀଘ୍ର ସେମାନେ ବି ବାର୍ତ୍ତାଳାପ କରିବେ ସମ୍ପୃକ୍ତ ନିଯୋଗ ସାଙ୍ଗରେ। ଆଗରୁ ଯାହା ଆରେଞ୍ଜମେଣ୍ଟ ହେଇସାରିଛି ଛତିଶା ନିଯୋଗର ପରାମର୍ଶ କ୍ରମେ, ଅନୁମୋଦନ କ୍ରମେ, ସେଇ ଧାଡ଼ି ଦର୍ଶନ ବ୍ୟବସ୍ଥା ବା ବ୍ୟାରିକେଡ଼ିଂ ଲାଗିଲେ ଯେମିତି ନୀତିକାନ୍ତିରେ କୌଣସି ପ୍ରକାର ପ୍ରତିକୂଳ ବ୍ୟବସ୍ଥା ପ୍ରଭାବ ପଡ଼ିବ ନାହିଁ, ତା ଉପରେ ସର୍ବାଧିକ ଗୁରୁତ୍ୱ ଦେବେ। ଏବଂ ଏହା ପରୀକ୍ଷାମୂଳକ ଭାବରେ ଆମେ ଆରମ୍ଭ କରିବା ପାଇଁ ଯାଉଛେ। ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା ହେବ ବାହାର କାଠ ଦର୍ଶନ ବେଳକୁ ନାଟ ମଣ୍ଡପରେ, ସେଥିରେ କୌଣସି ନୀତିକାନ୍ତିର ଯେମିତି ଅସୁବିଧା ନ ହୁଏ, ଏହି ପରୀକ୍ଷାମୂଳକ ଭାବରେ ଆରମ୍ଭ କଲା ପରେ ଆମେ ଜାଣିପାରିବୁ ଯେ କ'ଣ ଅସୁବିଧା ସୁବିଧା ହେଉଛି।
ଭକ୍ତର ସଂଖ୍ୟା ବଢ଼ିଯାଇଛି, ତେଣୁ ଏଇଭଳି ଟିକେ ଅସୁବିଧା ହେବ। ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଆଉ ବ୍ୟବସ୍ଥା ସବୁ ସମ୍ମିଳିତରେ ଦେଖିବାକୁ ପଡ଼ିବ। ସେଟା ଓଭରଅଲ୍ ଗୋଟେ ଆମେ ଗୋଟେ ଦେଖିବା ତ ମ୍ୟାକ୍ସିମମ୍ ଯେଉଁ ଜିନିଷଟା ହେଇପାରିବ ଆମେ କରିବାକୁ ଚେଷ୍ଟା କରିବା।
ବର୍ତ୍ତମାନ ଯେଉଁ ବ୍ୟବସ୍ଥା ରହିଛି, ଇଏ ହେଉଛି ଗରୁଡ଼ ସ୍ତମ୍ଭ ରହିଛି। ଗରୁଡ଼ ସ୍ତମ୍ଭ ପାଖରୁ ଯେତେବେଳେ ଆପଣମାନେ ଯାଉଛନ୍ତି, ଏହି ସ୍ଥାନ ଦେଇକି ଆପଣମାନେ ଯାଇ ସିଧାସଳଖ ପହଞ୍ଚୁଛନ୍ତି ଯେଉଁଠି ଲେଖାଯାଇଛି ଯେଉଁ ଜେନେରାଲ ଦର୍ଶନ। ଏହି ସ୍ଥାନରେ ପହଞ୍ଚିବା ପରେ, ଜଗମୋହନ ନିକଟରେ ପହଞ୍ଚିବା ପରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର। କିନ୍ତୁ ଇଏ ବର୍ତ୍ତମାନର ସ୍ଥିତି ଏବଂ ଆଗାମୀ ସମୟରେ ଯେତେବେଳେ ନିଆଯିବ, ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ, ସିଏ ଆପଣମାନଙ୍କ ପାଇଁ କିଛି ନୂଆ କରାଯାଉଛି। ଅର୍ଥାତ୍ ଇଏ ରହୁଛି ଫ୍ଲୋର 8 6, ତା ସହିତ ଫ୍ଲୋର 8 12, ଫ୍ଲୋର 8 18, ଅର୍ଥାତ୍ ତିନୋଟି ରାମ୍ପ କରାଯିବ। ତିନୋଟି ରାମ୍ପରେ ପ୍ରଥମ ରାମ୍ପ ରହିବ ଯେତେବେଳେ 6 ଇଞ୍ଚର ରାମ୍ପ ପଡ଼ିବ, ଦ୍ୱିତୀୟ ରାମ୍ପ ପଡ଼ିବ 12 ଇଞ୍ଚର, ତୃତୀୟ ରାମ୍ପ ପଡ଼ିବ 18 ଇଞ୍ଚର ରାମ୍ପ ପଡ଼ିବ। ବଡ଼ କଥା ରହୁଛି ଯେ ଏଇ 6 ଇଞ୍ଚର ରାମ୍ପରେ ଯେତେବେଳେ ଆପଣମାନେ ଯାଉଛନ୍ତି, ଏହି ସିଧାସଳଖ ଗଲା ପରେ ଏହି ସ୍ଥାନ ଦେଇ ଆପଣ ପହଞ୍ଚିଲେ, ଏହି ସ୍ଥାନ ଭିତରେ ଦେଇ ଆପଣ ଆସିଲେ, ଏହି ସ୍ଥାନରେ ରହିବେ ଏବଂ ଦର୍ଶନ କରିବେ। ଦ୍ୱିତୀୟ ଲୋକ ଦ୍ୱିତୀୟ ଧାଡ଼ିରେ ଯେଉଁମାନେ ଯାଇଥିବେ, ସେମାନେ ଫ୍ଲୋର 8, ଫ୍ଲୋର 12କୁ ଯେତେବେଳେ ସେମାନେ ପହଞ୍ଚିବେ, ଫ୍ଲୋର ହାଇଟ୍ର 12କୁ ଯେତେବେଳେ ସେମାନେ ପହଞ୍ଚିବେ, ରାମ୍ପ 2କୁ ପହଞ୍ଚିବେ, ସେମାନେ ଏ ସ୍ଥାନରେ ଦର୍ଶନ କରିବେ ଏବଂ ରାମ୍ପ 3ରେ ଯେଉଁମାନେ ପଶିବେ, ସେମାନେ ଏହି ସ୍ଥାନରେ ଦର୍ଶନ କରିବେ। ଅର୍ଥାତ୍ ଆଗ ଲୋକ ଯେଉଁମାନେ ରାମ୍ପ 1ରେ ରହୁଛନ୍ତି, ସେମାନେ ବିଭିନ୍ନ ସମୟରେ ଆପଣ ଜାଣିଥିବେ ଯେ ଆଗରେ ଥିବା ଲୋକମାନେ ଦର୍ଶନ କରିପାରନ୍ତି, ପଛରେ ଥିବା ଲୋକମାନଙ୍କୁ ଠିକ୍ସେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖାଯାଇନଥାଏ। କିନ୍ତୁ ଏ ସ୍ଥାନରେ କ'ଣ ହେବ ନା 6 ଫୁଟ 6 ଇଞ୍ଚର ଯେଉଁ ରାମ୍ପଟି ରହୁଛି, ସେଠାରେ ସାମ୍ନା ଲୋକ ଥିବା ଲୋକ ସିଏ ଆରାମସେ ଦର୍ଶନ କରିପାରିବେ। ତା ପଛକୁ ଯେଉଁମାନେ ଥିବେ, ସେମାନଙ୍କ ପାଇଁ 12 ଇଞ୍ଚର ରାମ୍ପ କରାଯାଉଛି। ସେମାନେ ତାଙ୍କର ସୁବିଧା ଅନୁସାରେ ମଧ୍ୟ 6 ଇଞ୍ଚଠୁ ଅଧିକ 6 ଇଞ୍ଚ ରହୁଛି, ତେଣୁ ସେଇ ହାଇଟ୍ ଅନୁସାରେ ସେମାନେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର।